ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିଲେ ଆସ ଶୁଣିବା ଗପକୁ। ସବୁଦିନ ପରି ଆଜି ମଧ୍ୟ ଆମେ ଗୋଟେ ଗପ ଶୁଣିବା, ଯେଉଁ ଗପଟି ଆପଣଙ୍କୁ ନୈତିକ ଜ୍ଞାନ ପ୍ରଦାନ କରିବାରେ ସହାୟକ ହେବା ସହିତ ମନୋରଞ୍ଜନ ମଧ୍ୟ ପ୍ରଦାନ କରିବ। ଆଜି ତେଣେ ଆସନ୍ତୁ ନା ଗପ ଶୁଣିବା, କର୍ମତପ୍ତର ବ୍ୟକ୍ତି। କର୍ମତପ୍ତର ବ୍ୟକ୍ତି। ଗୋଟେ ଗ୍ରାମରେ ଅନେକ ଈଶ୍ୱର ବିଶ୍ୱାସୀ ଲୋକ ବାସ କରୁଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ବାସ କରୁଥିଲା, ଯିଏକି ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁନଥିଲା, ଯାହାକୁ ଲୋକମାନେ ନାସ୍ତିକ ବୋଲି କହୁଥିଲେ। ଗୋଟେ ବର୍ଷ ଜଳର ଅଭାବ ଯୋଗୁଁ ସବୁ ଚାଷ ଜମିର ଜଳସିଞ୍ଚନର ଅଭାବ ହେଲା। ନିଜ ଚାଷ କାର୍ଯ୍ୟରେ ବିଭିନ୍ନ ପ୍ରକାର ଅସୁବିଧାର ଲୋକମାନେ ସମ୍ମୁଖୀନ ହେଲେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ଥିଲେ, ସେମାନେ ନିଜକୁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନିଜକୁ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ନିଜକୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନାରେ ନିଜକୁ ନିବେଶ କଲେ। ଅନ୍ୟ କ୍ଷେତ୍ରରେ ଯାହାକୁ ଲୋକମାନେ ନାସ୍ତିକ କହୁଥିଲେ, ସେ ବ୍ୟକ୍ତି ଜଣଙ୍କ କଠିନ ପରିଶ୍ରମ କରି ନିଜର ଏଣେ ଯେଣେ ତେଣ ପ୍ରକାରେଣ ନିଜର ଜମିକୁ, ଚାଷ କ୍ଷେତ୍ର ଜମିକୁ ଜଳସିଞ୍ଚନ କଲା। ପରବର୍ତ୍ତୀ ସମୟରେ ଗ୍ରାମର ସମସ୍ତ ଲୋକମାନେ ନିଷ୍ଫଳ ହେଲେ। ଯେତେ ଈଶ୍ୱର ଦେବଙ୍କୁ ପ୍ରାର୍ଥନା କରିବା ସତ୍ତ୍ୱେ ବର୍ଷା ହେଲା ନାହିଁ। ସେମାନେ ନିଜ ଚାଷ ଜମିକୁ ଜଳସିଞ୍ଚିତ କରିପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଦେଖିଲେ, ଯାହାକୁ ନାସ୍ତିକ ବୋଲି କହୁଥିଲେ, ସେ ଲୋକଟି ନିଜର ଚାଷ କ୍ଷେତ୍ରକୁ, ଜମିକୁ ଜଳସିଞ୍ଚିତ କରି ଗୋଟେ ସୁନାର କ୍ଷେତ୍ରରେ ପରିଣତ କରିଛି। ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ସେଥିପାଇଁ ଗ୍ରାମର ସମସ୍ତ ଲୋକମାନେ ଗୋଟେ ସାଧୁ ବ୍ୟକ୍ତି ଲୋକଙ୍କ ପାଖକୁ ଗଲେ। ସେ ସାଧୁଙ୍କର ପରାମର୍ଶ ଲୋଡ଼ିଲେ। ସାଧୁଙ୍କୁ ପଚାରିଲେ, କହିଲେ, ହେ ସାଧୁଜନ, ଉକ୍ତ ବ୍ୟକ୍ତିଟି ନାସ୍ତିକ, ସେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରେ ନାହିଁ, ତଥାପି ତାର କ୍ଷେତ୍ରରେ।